ଦେଶରେ ସବୁ ଡିଭାଇସ୍ ପାଇଁ ଆସିବ ଗୋଟେ ପ୍ରକାର ଚାର୍ଜର। ଯଦି ଆପଣ ବାରମ୍ବାର ଚାର୍ଜର ଭୁଲି ଯାଉଛନ୍ତି କିମ୍ବା ବିଭିନ୍ନ ଡିଭାଇସ୍ ପାଇଁ ଭିନ୍ନ ଭିନ୍ନ ଚାର୍ଜର ନିଜ ପାଖରେ ରଖୁଛନ୍ତି, ତେବେ ଏ ସମସ୍ୟାରୁ ଆପଣଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିବ। ଏସବୁ ସମସ୍ୟା ଦୂର କରିବା ପାଇଁ ଦେଶରେ ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟେ ପ୍ରକାର ଚାର୍ଜର ବ୍ୟବସ୍ଥା କରାଯାଉଛି। ସମସ୍ତ ପ୍ରକାର ଡିଭାଇସ୍ ପାଇଁ କେବଳ ଗୋଟିଏ ଡିଜାଇନ୍ ଚାର୍ଜର ରହିବା ଉଚିତ କି ନାହିଁ, କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ଏନେଇ ଫୋନ୍ ନିର୍ମାତାଙ୍କ ସହ ଅଗଷ୍ଟ 17ରେ ଆଲୋଚନା କରିବେ। ଗୋଟିଏ ପ୍ରକାର ଚାର୍ଜର ନୀତି ଜାରି ହେଲେ ଏକାଧିକ ପ୍ରକାର ଚାର୍ଜର ବ୍ୟବସ୍ଥା ଦୂର ହେବ। ଏହା ସହ ଇ ଆବର୍ଜନାର ଯେଉଁ ସମସ୍ୟା ରହିଛି, ତାହାର ମଧ୍ୟ ସମାଧାନ ହୋଇପାରିବ। ବିଭିନ୍ନ ପ୍ରକାର ଚାର୍ଜର ମନେ ରଖିବା ଏବଂ ବହନ କରିବାର ବଡ଼ ସମସ୍ୟା, ଯେଉଁଟାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ବିଚାର କରିଛନ୍ତି। ଏକ ପ୍ରକାର ଚାର୍ଜର ଆଣିବା କ'ଣ ସମ୍ଭାବନା ରହିଛି, ସେ ବାବଦରେ ଫୋନ୍ ନିର୍ମାତା ଓ ଏହି କ୍ଷେତ୍ର ସହ ଜଡ଼ିତ ସଂସ୍ଥାଗୁଡ଼ିକ ସହ ସରକାର ଆଲୋଚନା କରିବେ। 2024 ସୁଦ୍ଧା ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଉପକରଣ ପାଇଁ ୟୁଏସ୍ବି-ସିକୁ ଏକକ ଚାର୍ଜର ଭାବେ ଗ୍ରହଣ କରିବା ଲାଗି ୟୁରୋପୀୟ ସଂଘ ଘୋଷଣା କରିଛି। ଏହା ସହ ଆମେରିକା ମଧ୍ୟ ସମାନ ଧରଣର ଦାବି କରିଛି। ଯଦି ଆମେରିକା ଏବଂ ୟୁରୋପ ଦେଶଗୁଡ଼ିକ ଏପରି କରିପାରିବେ, ତେବେ ଭାରତ ସରକାର କାହିଁକି ନୁହେଁ ବୋଲି ସରକାର ଭାବୁଛନ୍ତି। ଯଦି ଆନ୍ତର୍ଜାତିକ ବ୍ୟବସ୍ଥା ଅନୁସାରେ ଭାରତ ଆଗକୁ ନ ବଢ଼ିବ, ତେବେ ସେଠାକାର ନିମ୍ନମାନର ସାମଗ୍ରୀକୁ ସେମାନେ ଡଷ୍ଟବିନ୍ ଭାବି ଭାରତକୁ ପଠାଇବାର ଆଶଙ୍କା ରହିଛି। ଅନ୍ୟ ଏକ ବଡ଼ ସୁବିଧା ଯାହା ସରକାର ଯଦି ଏହି ପଦକ୍ଷେପ ନେବେ, ତେବେ ସରକାର ଶସ୍ତା ଏବଂ ମାନବ ଗୁଣବତ୍ତା ସାମଗ୍ରୀ ଆମଦାନୀ ବନ୍ଦ କରିବାରେ ସକ୍ଷମ ହେବେ। ବର୍ତ୍ତମାନ ଲୋକେ ପ୍ରତିଥର ନୂଆ ଫୋନ୍ କିଣିଲା ବେଳେ ଗୋଟେ ଚାର୍ଜର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଦେଶରେ ବିଭିନ୍ନ ପ୍ରକାର ଫୋନ୍, ଟ୍ୟାବ୍ଲେଟ୍ ଆଦିରେ ଭିନ୍ନ ଭିନ୍ନ ପ୍ରକାରର ଚାର୍ଜର ବ୍ୟବହାର ହେବ ନାହିଁ। ଯଦି ଆପଣ ବାରମ୍ବାର ଚାର୍ଜର ଭୁଲିଯାଆନ୍ତି କିମ୍ବା ବିଭିନ୍ନ ଡିଭାଇସ୍ ପାଇଁ ଭିନ୍ନ ଭିନ୍ନ ଚାର୍ଜର ନିଜ ପାଖରେ ରଖିବାର ସମସ୍ୟା ଆଉ ରହିବ ନାହିଁ। Bureau report, News 8 Odia.